ଚୋରା ମଦ ବିକ୍ରିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବୁଣିଆ ଗାଁର ଏ ଦୃଶ୍ୟ। ସ୍ଥାନୀୟ ଦକ୍ଷିଣ କୁଅଁରପୁର ଗାଁରୁ ଚାଲି ଚାଲି ଗୋବର୍ଦ୍ଧନପୁର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ ମହିଳାମାନେ। ଜୀବନ ଚାହୁଁ ମଦ ନୁହଁ, ଏହି ସ୍ଲୋଗାନ ଦେଇ ଶତାଧିକ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ସେମାନଙ୍କର ଅଭିଯୋଗ ଶୁଣୁନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଚୋରା ମଦ ବନ୍ଦ ନ ହୁଏ ତେବେ ନୀଳଗିରିରେ ସମସ୍ତ ପ୍ରଶାସନିକ ଅଫିସ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଘେରାଉ କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ଆମ ଯେଉଁ ଅଞ୍ଚଳରେ ମଦ ବେପାର ଚାଲିଛି, ସେଥିପାଇଁ ଆମେ ରାଲି କରୁଛୁ। ଆମେ ଚାହୁଁଛୁ ଏ ମଦ ବେପାର ବନ୍ଦ ହଉ। ଆମେ ବି ପ୍ରଶାସନକୁ ଜଣେଇଲୁଣି, ଆଉ ଯେଉଁ ଥାନାକୁ ବି ଜଣେଇଲୁଣି, କେହି ଆମ କଥା ଶୁଣୁନାହାନ୍ତି, କେହି ନ୍ୟାୟ ଦେଉନାହାନ୍ତି। ତେଣୁ ଆମେ ଚାହୁଁଛୁ, ନ୍ୟାୟ ଚାହୁଁଛୁ। ଯଦି ମଦ ବେପାର ଚାଲିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଚୋରା ମଦ ବିକ୍ରିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବୁଣିଆ ଗାଁର ଏ ଦୃଶ୍ୟ। ସ୍ଥାନୀୟ ଦକ୍ଷିଣ କୁଅଁରପୁର ଗାଁରୁ ଚାଲି ଚାଲି ଗୋବର୍ଦ୍ଧନପୁର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ ମହିଳାମାନେ। ଜୀବନ ଚାହୁଁ ମଦ ନୁହଁ, ଏହି ସ୍ଲୋଗାନ ଦେଇ ଶତାଧିକ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ସେମାନଙ୍କର ଅଭିଯୋଗ ଶୁଣୁନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଚୋରା ମଦ ବନ୍ଦ ନ ହୁଏ ତେବେ ନୀଳଗିରିରେ ସମସ୍ତ ପ୍ରଶାସନିକ ଅଫିସ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଘେରାଉ କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।